ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଇଟା ମୁଇଁ ସକାଳୁ ଚାହା ବସେଇଛେଁ ଆଉ ବାସନ ମାନେ ଯାହା ଷ୍ଟାଣ୍ଡରେ ଥିଲା ସବୁ ରଖିଦେଲି। ତ ଏଇଟା ପହିଲା ଚା ଟିକେ ବନେଇଦେମି, ତାପରେ ଟିଫିନ୍ ଟିକେ ବନାମି। ମୋର୍ ଦାଦାର ପୁଅ ଖାଇକିରି ଯିବା ତା ଡ୍ୟୁଟି, ସେ ଅଛି ଘରେ ଆଜି ଏକା। ତ ଆଉ ମୁଇଁ ବି ଚାହା ପିଇଦେମି ଆଉ ତାପରେ ବାକି କାମ କର୍ମି। ତ ଏଇଟା ତାହାକେ ଦେଇଦେଲି, ସେ ଖାଉଛି, ସେ ଖାଇକିରି ଯିବା। ତ ଏଇଟା ଫେର୍ ମୁଇଁ ବାକି କାମ ମାନେ କରି ବସିଛେଁ। ତ ଆପଣମାନେ ଦେଖୁନ୍ ମୁଇଁ କାଣା କାଣା କରୁଛେଁ ଏଟା। ଆଉ ଏଇନ ମୁଇଁ ମ୍ୟୁଜିକ୍ ଟିକେ ଦେଇଦେମି। ତାପରେ ଇନୁ ମୁଇଁ ଗାଧେଇ ବୁଡ଼ିକିରି ପଲେଇ ଆସିଲା ପରେ ଏଇଟା ମୁଇଁ ଛୋଟ ଚନା ଗୁଡ଼ା ବତୁରଉଛେଁ ଆଉ ଆଜିକା ଭାଜ୍ମି। ଆଉ ଶାଗ୍ ବି ଅଛି, କୁଲେର୍ ଶାଗ୍, ତ ସେଥି ବି ଟିକେ ଦେଇକିରି ରାନ୍ଧ୍ମି। ତ ଏନ୍ତା ଆଉ ପୂଜା ପାଠ ତ ଇହାଦେ ରଜ ଲାଗି ଆମେ ନାଇଁ କର୍ବାର୍କେ, ତ୍ରାପା କର୍ସନ୍। ତ ସେ କର୍ବି, ତାଙ୍କ ବାସନ କୁସନ ମାଜି ଦେଇଛେଁ, ମହାପ୍ରଭୁ ବାସନ। ଆଉ ଇଆଡ଼େ ମୁଇଁ ଟିଫିନ୍ ବନାମି ଆମର୍ ସବକର୍ ଲାଗି। ତ ଏଇଟା ଆମର୍ ସବକର୍ ଲାଗି ଚକିଲି ପିଠଉ ଟିକେ ଥିଲା ବେଲେ ଚକିଲି ବନେଇଦେମି। ଆଉ କାଲି ଇଟଲି ଯେନ୍ ବନେଇଥିଲି, ଇଟଲି ଥିଲା, ତ ସେଟାକେ ବି ମୁଇଁ ଫ୍ରାଏ କରିଦେଇଛେଁ, ପିଆଜ ଆଉ ଟମାଟର ଟିକେ ଦେଇକିରି, ମସଲା ମସଲି ଦେଇକିରି। ତ ସବୁ ମିଶେଇକିରି ଆମେ ସବେ ଖାଇଦେମୁ। ତ ତାପରେ ଟିଫିନ୍ ପତ୍ର କରିସାରିଲା ପରେ ମୁଇଁ ଫେର୍ ରନ୍ଧାବଢ଼ା କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ଇଆଡ଼େ ମୁଇଁ ଭାତ ପାଏନ୍ ଦାଏଲ୍ ଟିକେ ବସେଇ ଦେଉଛେଁ। ଆଉ ସିଆଡ଼େ ଟିଫିନ୍ କଲା ଭିତରେ ଏଇଟା ବି ଦାଏଲ୍ ବି ହେଇଯିବା। ତ ସବୁ ଦେଇଦେମି, ନୁନ୍ ଟିକେ ଦେଇଦେଲି, ହଳଦୀ ପାଉଡ଼ର ଦେଇଦେମି ଆଉ ଟମାଟର ଗୋଟେ ଦେଇକିରି ମୁଇଁ ଦାଏଲ୍କେ ବସେଇଦେମି। ତ ଦେଖୁନ୍। ତ ଏଇଟା ଆମର୍ ପାଖର୍ ଘରର୍ ଜଣେ ଦେଇଛନ୍, ତାଙ୍କର୍ ବାଡ଼ିରେ ଖଡ଼ା ହେଇଥିଲା ନ, ତ ଖଡ଼ା ଗୁଡ଼ା ତ ଦେଇଛନ୍। ତ ସେ ଖଡ଼ାକେ ମୁଇଁ ଆଜିକା ରାନ୍ଧ୍ମି ଭାବୁଛେଁ। ଚନା ବି ତ ବତୁରେଇଛେଁ, ତ ଯେତ୍କି ରାନ୍ଧ୍ମି ସେତ୍କି କାଟିକି ରଖିଦେମି ଆଉ ବାକି ସବୁ ଫିକିଦେମି। ଆଉ ଜହ ଖଡ଼ା ନାଇଁ ରଖେନ। ଆଉ ଆମେ ଦୁଇ ଲୋକ୍ ନ ଖାଇସୁଁ, ତ ସେଥିର୍ ବୋଲିକିରି ଜହ ଖଡ଼ା ବି ନାଇଁ ରାନ୍ଧେ, ଆଉ ଯେତ୍କି ଦରକାର ରାନ୍ଧ୍ମି। ତ ଏଇଟା ଏଇଥି ମାଖନ୍ ଟିକେ, ଆଲୁ ଟିକେ ଆରୁ ଚନା ଟିକେ ଦେଇକିରି ଖଡ଼ାକେ ରାନ୍ଧ୍ମି। ତ ଏଇଟା ସବୁ କାଟି କୁଚି ଦେସି, ସବୁ ଆଉ ରେଡ଼ି କରିଦେମି ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଇଆଡ଼େ ମସଲା ବି ରେଡ଼ି କରିଦେଉଛେଁ, ଉଇଲ୍, ଲେସୁନ୍, ଅଦା ଆଉ ଟମାଟର ଗୋଟେ ଦେଇକିରି ମସଲା ବାଟିଦେମି। ଆଉ ଏଟା ସବୁ ରେଡ଼ି କରିଦଉଛେଁ, ଦେଖୁନ୍।
ଆଉ ଏଥି ମୁଇଁ ଜିରା ଜୁରି କିଛି ନାଇଁ ଦିଏ, ସାଧା ହେତ୍କି ନ ଦେମି ଆଉ ମସଲା କର୍ମି। ତ ଆଉ ଆମର୍ ଇଆଡ଼େ ତ ବହୁତ ପାଏନ୍ ବର୍ଷୁଛେ, ରାତି ପୁରା ରାତି ସାରା ବର୍ଷୁଛେ। ଏଇଟା 2 ଦିନ 3 ଦିନ ହେଲାନ। ତ ଆମର୍ କାନ୍ଥି ମାନେ ବି ପୁରା ଓଲ୍ ଓଲ୍ ହେଇଯାଉଛି। ତ କାଁ କର୍ମା, ବର୍ଷା ମାସେ ମହା ମୁସ୍କିଲ୍ ଏ। ଆଉ ମୋର୍ ଫୋନ୍ରେ ଚାର୍ଜ ନାଇଁ ଥାଇ, ତ ଏଇଟା ରନ୍ଧାରେ ଚାର୍ଜ ବସେଇ ଦେଇଛେଁ। ବେଲେ ତାର୍ ଟିକେ ସ୍ଲୋ ପଡ଼ବା, ତ ବାସନ୍ କାଚି ଦେସି। ଆଉ ଏଇଟା ମୁଇଁ କୁଲେର୍ ଶାଗ୍କେ ରାନ୍ଧୁଛେଁ ପିଆଜ୍ ଦେଇକିରି ଆଉ ଚନା ଦେଇକିରି। ତ ତାପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି ଆଉ ଟିକେ ଘାଣ୍ଟିକିରି ଖାପି ଖାପି ଦେମି। ବେଲେ ଏଇଟା ସିମ୍ ବି କରିଦେମି ଆଉ ତାପରେ ସିଝିଯିବା, ଶାଗ ବି ସିଝିବା। ଆଉ ଏନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି, ଆଉ ସିଝେଇକି ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଏଇଟା ଘାଣ୍ଟି ଦେଲି ଆଉ ତାର୍ ଢକନ୍ ଢାପିଦେମି ଏମିତି। ତ ଶାଗ ହେଇଗଲା, ଅଲଗେଇ ଦେଲି। ତାପରେ ଇନୁ ମୁଇଁ ତରକାରୀ କରୁଛେଁ। ତରକାରୀରେ ମୁଇଁ ମସଲା ମସଲି ସବୁ ଦେଇଦେଲିନ। ଆଉ ତାପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ତାପରେ ଇନୁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇକିରି ମସଲାକେ ଭାଜିଦେମି। ଆଉ ଟମାଟର ବି ଦେଇଦେଲି ସେ ସାଙ୍ଗେ। ଆଉ ଦେଖୁନ୍, ତରକାରୀ ବି ସନ୍ତୁଲି ଗଲାନ ପରିବା ଦେଇ ସାରିଲା ପରେ। ତ ଏଇଟା ଟିକେ ବାଗିର୍ ପାଏନ୍ ଦେମି, 2 କପ୍ ବାଗିର୍ ପାଏନ୍ ଦେମି, ଜହ ନାଇଁ ଦିଏ, ଯେନ୍ତା ଆଲୁ ଆଉ ଖଡ଼ା ସିଝବା। ଚନା ତ ଆଗରୁ ସିଝେଇ ଦେଇଥିଲି। ତ ଦେଖୁନ୍, ଟିକେ ବାଗିର୍ ଦେଇ ଦଉଛେଁ। ତାପରେ ଏନ୍ ଢକନ୍କେ ଢାପିଦେମି ଆଉ ସିଟି ଦୁଇଟା ଦେଲେ ଆମର୍ ତରକାରୀ ବି ହେଇଗଲା। ତ ଏଇଟା ଦେଖୁନ୍, ତରକାରୀ ଗୋଟେ ଜାଗାରେ ବାହାର କରିଦେଲି। ଆଉ ତାପରେ ଯେନ୍ ଦୁଇ ଖଣ୍ଡ ବାସନ ଥିଲା, ସେଟାକେ ମୁଇଁ ମାଜି ଦଉଛେଁ। ଜହ ବାସନ ପଡ଼ିଗଲେ ଟିକେ ଭଲ୍ ନାଇଁ ଲାଗେ, ବେଲେ ବଡ଼୍ ବଡ଼୍ ଯେନ୍ଟା ଥିସି, ଲଟ୍କା ଚିଟ୍କା ପଡ଼ିଥିସି, ମାଜି ଦଉଥିସି ସାଇଲେ। ତ ଏଇଟା ମାଜିଦେଲିନ। ଆଉ ତାପରେ ମୁଇଁ ସବକର୍ ଲାଗି ଖାନା ଏଇଟା ବାଢ଼ି ଦଉଛେଁ। ସମସ୍ତେ ଖାଇ ବସବେ, 2 ବାଜିଗଲାନ। ତ ଆଜି ମୁଇଁ ରାନ୍ଧିଛେଁ ଦାଏଲ୍, ଖଡ଼ା ତରକାରୀ ଆଉ କୁଲେର୍ ଶାଗ୍ ଆଉ ଆମର୍ କଙ୍କଡ଼ୋ ଭଜା ଆଉ ଲେମ୍ବୁ, ପିଆଜ ଏନ୍ତା ଦେଇକିରି ଆଜି ଆମର୍ ଲଞ୍ଚ ରେଡ଼ି ଗଲା। ତ ଏଇଟା ସନ୍ଧ୍ୟାବେଲି ଟାଇମ୍ 4:30 ହେଲାନ। ତ ମୁଇଁ ଏଇଟା ଚାହା ଟିକେ ବସେଇଛେଁ। ସବୁ ଛୁଆମାନେ ଉଠିଲେନ, ବସିଛନ୍, ତ ସମସ୍ତଙ୍କୁ ଦେଇଦେମି ଆଉ ମୁଇଁ ବି ପିଇକିରି ତାପରେ ବନ୍ଧା ବନ୍ଧି କର୍ମି। ସନ୍ଧ୍ୟାବେଲର୍ କାମ୍ ଫେର୍ ଷ୍ଟାର୍ଟ। ତ ତାପରେ ଏଇଟା ମୁଇଁ ସନ୍ଧ୍ୟାବେଲି ବାହାରେ ଏଇଟା ଲଟା ମାନେ ବହୁତ ବଡ଼ ବଡ଼ ହେଇଥିଲାନ, ତ ସାପ୍ ଗମ୍ ବି ବାହାରୁଛନ୍, ବେଲେ ଟିକେ ମାଡ଼ି ମୁଡ଼ା ହେଇଯିବା ବୋଲିକିରି ଲଟାମାନଙ୍କୁ ଟିକେ ଘିଚି ଦଉଛେଁ। ଆଉ ସାମ୍ନାନୁ ବହୁତ ଲଟା ହେଇଗଲେ ଟିକେ ଡର୍ ବି ଲାଗ୍ସି। ସାପ୍ ଗମ୍ ଇହାଦେ ବର୍ଷା ମାସେ ବହୁତ ଆମର୍ ଇନୁ ହେସନ୍, ତ ଘର୍କେ ବି ଢୁକି ଯାଏସନ୍ ବେଲେ ଡର୍ ଲାଗ୍ସି। ତ ଲଟା ମାନଟା ଟିକେ ଘିଚି ଦଉଛେଁ। ଆଉ ବର୍ଷା ମାସେ ତ ଜଲ୍ଦି ଜଲ୍ଦି ଲଟା ବି ଘିଚି ହେଇଯାଉଛେ, ମାଟି ଟିକେ ହାଲକା ଅଛି ତ।
Good evening. ଇହାଦେ ସନ୍ଧ୍ୟାର 5 ବାଜୁଛେ, ତ ମୁଇଁ ଟିକେ ଲଟା ଲୁଟି ଟିକେ ଘିଚସି ବେଲି। କାଏଁ ହେଲେ ଯେ ସାପ୍ ମାନେ ପଲେଇ ଆଉଛନ୍, ବାମ୍ନୀ ସାପ୍ ଆଉ କାଁ କାଁ ସାପ୍ ମାନେ।
ବେଲେ ଘର୍ ସାମ୍ନାନୁ ଲଟା ଟିକେ ବେଶୀ ହେଇଗଲେ ଟିକେ ଭଲ୍ ନୁହେଁସେ, ଜାନି ନାଇଁ ହେବା, ଯାଉଥିବ ଆଉଥିବ ବେଲେ ଟିକେ ଡର୍ ଏ, ଆଉ ସଫା ବି ହେବା। ତ ସେଥିର୍ଲାଗି ବୋଲି ଲଟା ଲୁଟି ଜହ ହେଇଯାଇଛେ ବର୍ଷ, ତ ଘିଚି ଦେସି। ତ ଚାଲୁନ୍ ଟିକେ କାମ୍ କର୍ମା, ଫେର୍ ଆଗ୍କେ କାଣା କାଣା କର୍ମାଟା। ତ ଦେଖୁନ୍।
ଆଉ କାମ୍ କରବାର୍ ଲୋକ୍ ହେନ୍ତା ନାଇଁ ବାହାରନ୍। ଏଇ ଛୋଟ୍ ଛୋଟ୍ କାମ୍ କରବାର୍ ଲାଗି ଆଜକାଲି ବହୁତ ମନ୍ ଧରା ଲାଗ୍ସି। ପଇସା ସିନା ଦେଇପାରବ ନ, ସେମାନେ ସହଜେ ନାଇଁ ବାହାରନ୍, ତ ନିଜକୁ କରବାର୍କେ ପଡ଼୍ସି। ଏଟା ଆମର୍ ପଛଆଡ଼େ ଯେନ୍ ଜଗେଇଛେ କିଛି କିଛି, ସେଥିନୁ ବି ବହୁତ ଲଟା ହେଇଗଲାନ। ବେଲେ ଡେଲି ଟିକେ ଟିକେ ହାତ୍ ମାରଲେ ଯାଇକିରି ସଫା ହେବା, ନହେଲେ ପୁରା ଜଙ୍ଗଲ ବାଗିର୍। ବାରିଆଡ଼କେ ଆଇଲେ ଡର୍ ଲାଗୁଛେ, ସାପ୍ ମାନେ ସବୁ ତରେ ତରେ ଶୁଇଛନ୍ ଏନ୍ତା। ଆଉ ଏଇଟା ପାର୍ସଲଟେ ଆସିଛେ, ଛୁଆମାନେ କାଣା ମଗେଇଛନ୍ ଯେ, ତ ଏଇଟା ମୁଇଁ ରିସିଭ୍ କରିଦେଲି। ଛୁଆମାନେ ନାଇଁନ, ଯାଇଛନ୍ ବୁଲି।
ଇହାଦେ କାଣା ଗୋଟେ ପାର୍ସଲଟେ ଆସିଛେ, ତ ଏଟା ମୁଇଁ ରଖ୍ଲି।
ତ ଏନ୍ତା।
ଫ୍ଲିପକାର୍ଟରୁ କାଣା ମଗେଇଛନ୍ ଛୁଆମାନେ ଯେ। ତ ଠିକ୍ ଅଛେ, ମୁଇଁ ବାହାରର୍ କାମ୍ ବି ସାରିଲିନ, ଆଉ ଯାଉଛେ ଆଜକା ଟିକେ ପୁଛାପୁଛି କରିଦେସି ବୋଲଛେ, ନହେଲେ କାଲ୍କେ ମତେ ବହୁତ ଭିଡ଼ ହେଇଯାଏସି। ସନ୍ଧ୍ୟା ବେଲି ନାଇଁ ପୁଛନ୍ ବୋଲସନ୍। ଆଉ ବହୁତ ଗରମ, କେତନି ଗରମ ହଉଛି। ଲକ୍ଷ୍ମୀ ସ୍ନାନ ବି ତ ଘରେ ପୂଜା ପାଠ କରାହେବା ବେଲେ, ପୂଜା ବେଲେ ଯେନ୍ତା ଲକ୍ଷ୍ମୀକୁ ଗଧେଇକିରି ସେଟା ଫେର୍ ରଖିଦେସନ୍ ପୂଜା କରିକିରି। ଆଉ ଆଜି ଘର ଦ୍ୱାର ବି ଯାଉଛେ ପୁଛିଦେମି, ଆଉ କାଲ୍କେ ପୁଛିଲେ ମତେ ବହୁତ ଭିଡ଼ ହେଇଯାଏସି, ତ ସେଥିର୍ଲାଗି ବୋଲିକିରି। ତ ଛୁଆମାନେ ବି ଆସିଗଲେନ ଦେଖୁନ୍।
ତ ଏଇଟା ଛୁଆମାନେ ବି ଆଇଲେନ ବୁଲିକିରି, ଆଉ ସିଙ୍ଗଡ଼ା ବରା ଧରିକି ଆଇଛନ୍, ତ ସେମାନଙ୍କୁ ଦେଇଦେମି ତାପରେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରିବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର,